ହେଉଛି ସୋମନାଥ, ଆଉ ଆପଣଙ୍କୁ ଗୋଟେ ନୂଆ ଭ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଉ ଆଜିର ଯେଉଁ ଭ୍ଲଗ୍ଟା ଏବେ ଆମେ କରିବାକୁ ଯାଉଛୁ, ଇଏ ତ ଆପଣ ଦେଖିଥିବେ ପୁରା ରାତି ହେଇଗଲାଣି। ତ ରାତିରେ ଭ୍ଲଗ୍ଟା କରାଯାଉଛି ଗୋଟେ ଇଣ୍ଟରେଷ୍ଟିଂ ଭ୍ଲଗ୍ଟେ। ଭ୍ଲଗ୍ଟା କ'ଣ ବର୍ତ୍ତମାନ କାଳୁ ଆମର କହିದೆ କୁଆଡ଼େ ଯାଉଛେ।
ବିଲୁଆ।
ସୋ ଗୋଟେ କଥା ହେଉଛି, ବିଲୁଆ ମାତିଛନ୍ତି, ମାନେ ପୋକେ ହୁ ଏଇ ଟାଇପ୍ର ପୁରା ଭୟଙ୍କର ମାତିଛନ୍ତି ସେଟା।
ବିଲୁଆଙ୍କର ପ୍ରାଦୁର୍ଭାବ ବଢି ଚାଲିଛି।
ସୋ ପୁରା 5-7 ଖଣ୍ଡେ ବିଲୁଆ ଗୋଟେ ଜାଗାରେ ପୁରା ମାତିଲା ଭଳିଆ ହେଇଛନ୍ତି। ତ ଆମେ ଆଜି ଯାଉଛୁ ସେ
ମାତିଲା ଭଳିଆ କଣ, ବିଲୁଆ ଆକ୍ଚୁଆଲି ଏବେ ରେୟାର ଜିନିଷ ବହୁତ, ମିଳିବା ହିଁ କଷ୍ଟ ହେଇଗଲାଣି ବିଲୁଆ।
ହଁ, ନା ରେୟାର ଜିନିଷ, ବଟ୍ କିନ୍ତୁ ଗୋଟେ ଜିନିଷ ସିଏ ଆକ୍ଚୁଆଲି କ'ଣ ହେଇଛି ନା, ସେଇ ଯେଉଁ ଜାଗାଟା ମୁଁ ଯୋଉଟା ଆସେ ସେଠି ଭାଇ 5-10 ଖଣ୍ଡେ ବିଲୁଆ ପୁରା ରହିଲା ଭଳିଆ ସେଠି।
ଆମର ଏଠି ଆଗରୁ ଏଇଗୁଡ଼ା ବିଲୁଆ ବହୁତ ଥିଲେ, ଏବେ କୋଟାଏ ପାଇବନି, ସବୁ ମରିଗଲେ।
ସିଏ ହଁ, ସିଏ ଆକ୍ଚୁଆଲି କ'ଣ ହେଇଛି ନା, ଆପଣ ବିଶ୍ୱାସ କରିବେନି, ସିଏ ମାନେ ପୁରା 5-10 ଖଣ୍ଡେ ବିଲୁଆ ସେଠି ଅଛନ୍ତି ନା, ଆକ୍ଚୁଆଲି ସମାଧି ମଶାଣି ଟାଇପ୍ର ରହିଛି।
ହୁଁ।
ଦେନ୍ ସେଠି କ'ଣ ଟୋଟାଲ ବାଟଟା ପୁରା କଞ୍ଜଷ୍ଟଡ଼ ଭଳିଆ ରହୁଛି, କିନ୍ତୁ ପୁରା ପିଚୁ ହେଇଯାଇଛି ଆଉ ଜଙ୍ଗଲ ଭଳିଆ।
ରହିଯାଉଛି ଜଙ୍ଗଲ ଭଳିଆ, ଜଙ୍ଗଲ ଭଳିଆ ଟିକେ ଅଛି ଆଉ।
ତେଣୁ କରିକି ସେଇଟା କ'ଣ ହେଉଛି ନା, ନିଛାଟିଆଟା ରହୁଛି, ଲାଇଟ୍ ଫାଇଟ୍ର ସୁବିଧା ନାହିଁ। ତ ତେଣୁକରି ଆମେ ଗାଡ଼ି ଲାଇଟ୍ରେ ଯେତିକି ମାନେ ପୁରା ପାଇବୁ, ପୁରା କ୍ଲୋଜଲି ନେବୁ। ତ ଗଲେ ସେଠି ଦେଖାଯିବ କେତେଟା ଅଛନ୍ତି, କ'ଣ ଅଛନ୍ତି ଇଏ। କିନ୍ତୁ ମୁଁ ତାଙ୍କ ପର୍ ଡେ ମୁଁ ଯେତେବେଳେ ଆସେ ରାତିରେ, ମୁଁ ତାଙ୍କୁ ମାର୍କ ଆଉଟ୍ କରିକି ଆସେ ପୁରା ଇଏ ଟାଇପ୍ର।
ବିଲୁଆ ଦେଖିକି ଆସିବା ଆଉ।
ଆଉ ଗୋଟେ ବଢ଼ିଆ ଜିନିଷ, ଠେକୁଆ ଆଉ ଇଏ ଯେଉଁ ଝିଙ୍କ ପ୍ଲସ୍ ଆଉ ଇଏ ପୁରା ଇଏ ଅଛି।
ଠେକୁଆ ଦିନେ ଆଣିବା, ଠେକୁଆ ଧରିକି
ଆଉ ଆମର କାଳୁର ପୁରା ଗୋଟେ ତମନ୍ନା ପୁରା ଅଛି ଯେ ଠେକୁଆ ପ୍ରତି ଆର ପ୍ରବଳ ଲାଳସା। ସୋ ତେଣୁକରି ସେ ଏଇଟା ଚାହୁଁଛି ଗୋଟେ ମାନେ ପୁରା ଇଏ କରିବ, ତ ସେଥିପାଇଁ କି ସେ ଏଇଟା ଚାହୁଁଛି।
ଯିବା, ଆମେ ବିଲୁଆକୁ ଦେଖିବା,
ଆଉ ଯିବା ଏବେ ଆମେ, ଆଉ ଡେରି କରିବାନି, ଆଉ ଯିବା ବିଲୁଆ ଦେଖିବା କ'ଣ ହେଇଛି ନାହିଁ।
ବିଲୁଆ ଦର୍ଶନ କରିକି
ଟାଇମ୍ 8:30 ହେଇଗଲାଣି, ଟାଇମ୍ ତାଙ୍କର ହେଇଗଲାଣି। ତ ଆମେ ଏବେ ବାହାରିବୁ।
ବିଲୁଆଙ୍କ ଟାଇମ୍ ହେଲା, ଆମେ ବାହାରିବା।
ଆଉ ଆପଣମାନଙ୍କ ବିନମ୍ରତା ସହିତ କୁହାଯାଉଛି କି ଆପଣ ବ୍ଲଗ୍ ଗୁଡ଼ିକ ଦେଖନ୍ତୁ ଆଉ ତାର ମଜା ନିଅନ୍ତୁ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ, ଆଉ କମେଣ୍ଟସ୍ ଦେବାକୁ ଭୁଲନ୍ତୁନି, କାହିଁକିନା ଆପଣଙ୍କ କମେଣ୍ଟସ୍ କେତେ ଭଲ ହେଇପାରିବ, କ'ଣ ହେଇପାରିବ।
ସବସ୍କ୍ରାଇବ୍ କର।
ଚାଲନ୍ତୁ ଦେଖିବା କ'ଣ ବିଲୁଆ, ଚାଲନ୍ତୁ ଯିବା ବିଲୁଆ।
ବିଲୁଆ।
ପ୍ରାଣୀକୁ ତ ଆ ଭିତରେ ପ୍ରବଳ ଅଛନ୍ତି ଠେକୁଆ, ଆଉ ଠେକୁଆ ଆଉ କ'ଣ କହିଲୁ,
ମୁଁ ଗୋଟେ ଧରିକି ନେବି, ଖାଇବି ହେଲା।
ଇଏ ଯୋଉ ଭଳିଆ ରୋଡ ହେଇଛି ପୁରା ଦେଖ କନେଇ କେମିତିଆ ପୁରା ଇଏ ହେଇକି।
ଜାଣିନଥିଲି ଆ ଭିତରେ ବି ଲୋକ ଅଛନ୍ତି।
ତ ଆମେ ଆସି ପହଞ୍ଚି ଯାଇଛୁ ଟୋଟାଲି ଗୋଟେ ଜାଗାରେ। ଏଇଟା ହେଉଛି ପୁରା ଦେଖିପାରୁଥିବେ ପୁରା କିଟକିଟି ଅନ୍ଧାର କେମିତିଆ ପୁରା ଜାଗା ହେଇଛି। ଆଉ ଆଗକୁ ଆମେ ଆଉ ଟିକେ ଯିବୁ। ଏ ଜାଗାଟାରେ କହ୍ନେଇ ଅଛି, କାଳୁ ଅଛି, ମୁଁ ଅଛି। ଆମେ ଆସୁଛୁ କ'ଣ ନା ସେ ବିଲୁଆ ଦେଖିବା ପାଇଁ। ଆଉ ତ ମୋତେ ଆହୁରି ଯିବାକୁ ପଡ଼ିବ ବୋଧେ 1.5 କିଲୋମିଟର 2 କିଲୋମିଟର ବାଟ ଏଠୁ ଗଲେ। ସେଟା ପୁରା ମଶାଣି ଟାଇପ୍ର, ପୁରା ଅଲଗା ଟାଇପ୍ର ଏ ପୁରା ଇଏ ମାନେ ଭୟଙ୍କର।
ଆଉ କିଛି ଦିନ ପରେ ଡିସ୍କଭରି ଚ୍ୟାନେଲ ଖୋଲା ହବ ଆଉ ମ୍ୟାନ୍ ଭର୍ସେସ୍ ୱାଇଲ୍ଡ ଆଉ ଥୋଡ଼ା
କହ୍ନେଇ ଆମର ଧରିଛି, ଦେଖେଇ ଦିଅ ହେଲା। ଇଏ ବାଡ଼ି ପୁରା ଆଣିଛୁ, ଡରିକି ପୁରା ଇଏଟା ଯଦି ଗୋଡ଼େଇ ଆସେ ଭାଇ ଚଳାନ୍ତ ଭାଇ।
ବିଲୁଆ ନା ସେ ବିଲୁଆ କଣ
ଆମେ କିଛି ଦିନ ପୁରା ଉକେ ଉ ଏଇ ଟାଇପ୍ର ହବୁ। ଆଉ ଟର୍ଚ ବି ଆମ ସାଙ୍ଗରେ ପୁରା ଅଛି, ଟର୍ଚ ମାରି ଟର୍ଚଟା ଅଛି, ଆଉ ପୁରା ମାରିକି ବି ଦେଖେଇ ଦିଅ ହେଲା। ଟର୍ଚ ପୁରା ଇଏ ତୋପ ଭଳିଆ ଟର୍ଚ ପଡ଼ୁଛି। ଆଉ ପୁରା ଇଏ ହେଇକି ବାସ୍ ଆମେ ରେଡ଼ି ହେଇଛୁ, ଆଉ ଡେରି କରିବାର ନାହିଁ, ଆମେ ଚାଲିଲୁ ଦେଖିବା ପାଇଁ। ତ ଏବେ ବିଲୁଆ ଖୋଜି ଖୋଜିକି ଆମେ ଆସିକି ଗୋଟେ ଛକ ଜାଗାରେ ପହଞ୍ଚୁ। ଆକ୍ଚୁଆଲି କ'ଣ ହେଇଛି, ସେଇ ଯେଉଁ ଜାଗାଟାରେ ଯେଉଁ ବିଲୁଆ ଦେଖାଯାଆନ୍ତି, ଆକ୍ଚୁଆଲି ସେଠି କ'ଣ ହେଇଛି ନା, ଯେଉଁ ଆଜି ଗୋଟେ ବାହାଘରିଆ ରହିଲା ଭଳିଆ ରହିଛି। ସୋ ସେଠି ଟିକେ ମାନେ କ'ଣ ନା ଭିଡ଼ ମାନେ ଭିଡ଼ ନୁହଁ, ମାନେ ଗୋଟେ ଦୁଇଟା ଲୋକ ଯାଉଛନ୍ତି, ସେମାନେ ହେଉଛନ୍ତି ସେନ୍ସିଟିଭ୍ ଜୀବ। ମାନେ ତାଙ୍କର ଯେତେ ଚୁପଚାପ ରହିବ, ଯେତେ ଇଏ ରହିବ, ସେ ସେଇ ଜାଗାକୁ ମାନେ ଇଏ କଲା ଭଳିଆ କରିବେ। ସୋ ଇଏ ଜାଗାଟା କ'ଣ ହେଲା, ପୁରା ସେନ୍ସିଟିଭ୍ ଜୀବ ଯେହେତୁ, ସେଇ ଜାଗାଟା କ୍ରାଉଡ଼ ଟିକେ ରହିଲା, ଗୋଟେ ବି ଶବ୍ଦ ହେଲେ ସେ ତର୍କଟା ତର୍କିକି ସେ ଲୁଚି ଯାଆନ୍ତି, ସବୁ ବସ୍ ଲୁଚି ଯାଆନ୍ତି। ଇଏ ତ ସୁନସାନ, ମାନେ ଏଠି ତ କି ଦୂର ଦୂର ତକ ମୋ ପଛ ଆରମ୍ଭ କେଉଁଠି କିଛି କିଛି ଦେଖାଯିବାର ଚାନ୍ସ ବି ନାହିଁ, ଟୋଟାଲି ପୁରା ନୀଲ ଟାଇପ୍ର। ତ ଆମେ ପୁଣି ସେପଟକୁ ଯିବୁ, ଦେଖିବୁ କ'ଣଟା ପୁରା ଇଏ ରହୁଛି, ସେପଟ ଲାଇନ୍ଟା ପୁରା ଦେଖି ଦେଖି ଯିବୁ। ତ ଆଉ ଥରେ ଟ୍ରାଏ ଆଉଟ୍ କରିବା, ଦେଖିବା ତାପରେ କ'ଣ ହେଉଛି। କ'ଣ ମହାଦେବ ଭଗବାନଙ୍କର ଶୁଭ ଦୃଷ୍ଟି ଥିବ, ଦେନ୍ ପୁରା ଦେଖା ଦେଇଛନ୍ତି।
ଏସବୁ ଭାଗ୍ୟ। ଦେଖିଲ, ଆନିମଲ ପ୍ଲାନେଟ ଖୋଜି ଖୋଜି 3 ଦିନ ଖଣ୍ଡେ ଜଗନ୍ତିଟି ଗୋଟେ ହ୍ୱାଇଟ୍ ଟାଇଗରକୁ ସେ 6 ମାସ ଖୋଜିଛି, ଜାଣିଛ?
କହ୍ନେଇ ଏଇଟାକୁ ଚିହ୍ନି ପାଇଲୁ? ଏ ଶଳା ଯୋଉ ନିଶାରେ ଯାଉଛି ଫିଲ୍ମ ଫିଲ୍ମ।
ଏଇଠି ବିଲୁଆ ଭେଟିଲୁ।
ଦେଖାଗଲାନି ସେଠି। ରହିଯା, ଏଇଠି ବନ୍ଦ କର, ବନ୍ଦ କର, ବନ୍ଦ କର, ବନ୍ଦ କର, ବନ୍ଦ କର। ଓହ୍ଲେଇଲା। ଇଏ କାମୁଡ଼ି
ଦେଖାଗଲା ବିଲୁଆ, ଦେଖାଗଲା ବିଲୁଆ, ଦେଖାଗଲା ବିଲୁଆ, ଦେଖାଗଲା ବିଲୁଆ, ଦେଖାଗଲା ପୁରା ବିଲୁଆ, ପୁରା ଆମ ପାଖରୁ ପୁରା ଇଏ କରୁଛୁ।
ସେଇଆଡ଼ୁ ମାଇଲା। ସେ ହଗି ଦେଇଛନ୍ତି।
ବିଲୁଆ ପୁରା ଦେଖାଗଲାଣି ଆଉ ପୁରା ଆମେ ଗୋଟେ ଦେଖି ସାରିଲୁଣୁ। ସେ ପୁରା ଏଇଠି ପୁରା ବଡ଼ଟେ,
ସେ ଝାଡ଼ି ଭିତରେ ପଶି ଯାଇଛି।
5-6ଟା ଖଣ୍ଡେ ଅଛନ୍ତି।
ପଶିଗଲା। ମୁଁ ତ ନା ଯୋଉ ଅଧାଟା ଦେଖିଛି ଆଉ।
ଆମେ ତ ଦେଖିଛୁ।
ଅଧାଟା ଦେଖିଲି।
ହଉ ଚାଲ, ଆଗକୁ ଚାଲ ପୁଣି
ଚାଲ ଟିକେ ରିଟର୍ନ
ଏ
ପଛୁଆ ଚାଲ।
କରିକି ଆସିଲା ବେଳକୁ ଦେଖିଯା, ଦେଖିଯା।
ଚାଲି ଚାଲି ଆସ। ତମେ ଯାଅ ଆଗରେ।
ହଉ,
ନାଇଁ, ତମେ ଆଗରେ ଯାଅ, ଆମେ ଚାଲିକି ଯାଉଛୁ, ବୁଝୁଛ କି?
ଠିକ।
ଦେଖି ହବ। ତମେ ଆଗରେ ପଳା ଆସ। ଧୀରେ ଧୀରେ ଗଲେ ଦେଖି ହବ। ଏଇ ଭିତରେ ପଳେଇଛି। ସେଟା ଜଣା ପଡ଼ିଲାନି କ୍ୟାମେରାରେ।
ଆଉ ଦେଖାଗଲା, ଦେଖାଗଲା। ଏଇଠି ଆରି ଭିତରେ
ସେ କଣ କହିଲ, ଟିକେ ଜଣା ପଡ଼ିଲାନି କ୍ୟାମେରା ଆଗକୁ, ଜଣା ପଡ଼ିଲାନି। ନା କଣ କରିବା ଦେଖିବା। ହବ ନା। ସେ ବିଲ ଇଏ ସେ ଇଏ ଭିତରେ ଲୁଚିଛନ୍ତି ସେ କର ଆଡ଼େ।
ଦେଖା
ସେ ସେଇପଟରେ ଅଛନ୍ତି। ସେ କଣ କହିଲ, ଏକୁଟିଆ ବିଲୁଆ ରହେନି, ଦି ତିନି ଜଣ ତାରି ଭିତରେ ଥାଆନ୍ତି।
ଆରି ଭିତରେ
ସେ ସେଇ ଭିତର ଆଡ଼େ ରହିଯାଇଛି।
ଏଇଠି ବା ପୁରା କଣ ଧଳା କି 5-6ଟା ଖଣ୍ଡେ ହେଇଛି ଧଳା।
ତମେ ସେତେବେଳେ ଏକୁଟିଆ ଯାଉଥାଅ ନା।
ତୁ ଦେଖିଲୁ ତ? ଆଉ ପୁରା ଆରି ଭିତରେ ଅଛନ୍ତି 5-6ଟା। ପୁରା ସାରା ବସ ବସ ବସ, ଦେଖିବା। ଆଉ ଟିକେ ୱେଟ୍ କରିବା। କ'ଣ
ନା।
ଗୋଡ଼ ରଖିଦେବୁନି ତାପରେ।
ନାଇଁ, ତୁ ଚଲଉନୁ, ମୁଁ ଏଠି ରଖ ଚଲେଇଲେ ରଖିବି।
ପଛରେ ପଡ଼ିଯାଇଛି।
ଫାଇନାଲି ଅପଲ ଆମେ ବିଲୁଆ ଦେଖିକି ଆସିଲୁ। ବିଲୁଆ ଦେଖିଲେ କି?
ଆଉ ମୁଁ ବିଲୁଆର ଯୋଉ ମୁଣ୍ଡକୁ ଛାଡ଼ିଦେଲେ ଆଉ ସବୁ ଦେଖିଛି।
ବିଲୁଆ ଦେଖିଲେ, ଦେଖିଲେ ଦେଖିଛି, ମୁଁ ଦେଖିଦେଇଛି ବିଲୁଆ, କନେଇ ବି ଦେଖିଦେଇଛି। ବାସ୍, ଆମେ ବିଲୁଆ ଦେଖିଛୁ, ତାର ବ୍ଲଗ୍ଟା ବି କରିଛୁ, ଆପଣ ଦେଖିବେ। ଆକ୍ଚୁଆଲି ବିଲୁଆ ଆଉ ଗୋଟେ ଥର ଟୋଟାଲ ପୁରା ପାଖରୁ ପୁରା କ୍ଲୋଜ୍ ନେଇକି।
କ୍ୟାମେରାରେ ବିଲୁଆଟା ଆସିଲାନି, କାହିଁକିନା ବୁସ୍କିନା ପଶିଗଲା।
ହଁ, ତଥାପି ଆସିଛି, ଇଏ ଆସିଛି। ଆକ୍ଚୁଆଲି ସେଟା ସେନ୍ସିଟିଭ୍ ଜୀବ କହିବାକୁ ଗଲେ, ତାଙ୍କ ଭିତରେ ଗୋଟେ ଆଲଫା ବିଲୁଆ ଥାଏ, ସେମାନେ ପୁରା ଇଏ ଟାଇପ୍ର। ସୋ ଆମେ ଯେତିକି ପାରିବୁ ତାକୁ ଦେଖେଇଛୁ ବିଲୁଆ ଏ ଟାଇପ୍ର। ଆଉ ଆମକୁ ବି ଡର ରହୁଛି, ବିଲୁଆ କାମୁଡ଼ିଲେ ଜଳାନ୍ତକ ବହୁତ ପ୍ରକାରର ହେବ। ସୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ଗୋଟେ ନୂଆ ଭିଡ଼ିଓରେ ପୁଣି ଦେଖା ହେବ। ଜୟ ଜଗନ୍ନାଥ, ଶୁଭରାତ୍ରି।